1975 ମସିହା ଜୁନ୍ 25 ତାରିଖରେ ସାରା ଭାରତରେ ନ୍ୟାସନାଲ୍ ଇମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା। ସେହି ସମୟରେ ଇନ୍ଦିରା ଗାନ୍ଧୀ ଗୋଟିଏ ନିର୍ବାଚନୀ କେସ୍ରେ ହାରିଯିବା ଫଳରେ ଆମର ଆଲାହାବାଦ ହାଇକୋର୍ଟର ଯିଏ ଜଜ୍, ସେ ଆଉ ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ ବୋଲି ଘୋଷଣା କରିବା ପରେ ସେଇଦିନ ଜୁନ୍ 25 ତାରିଖ ଦିନ ରାତିରେ ସେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ, ଯାହାଫଳରେ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ରାଜନୈତିକ ନେତୃସ୍ଥାନୀୟ ବ୍ୟକ୍ତି, ଧର୍ମ ଅନୁଷ୍ଠାନର ସବୁ ବିଭିନ୍ନ ବ୍ୟକ୍ତି ଏବଂ ଛାତ୍ର ସଂଗଠନର ବ୍ୟକ୍ତିମାନେ, ସେମାନଙ୍କୁ ସବୁ ଜେଲରେ ଭର୍ତ୍ତି କରାହେଇଥିଲା। ଏବଂ ପରେ ପରେ ଦୀର୍ଘ ଏକ ବର୍ଷ ପରେ ଆଉ 1975 ମସିହା ପୁଣି ନଭେମ୍ବର 14 ତାରିଖରୁ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଜେଲ୍ ଭରୋ ଆନ୍ଦୋଳନ, ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେଇ ସତ୍ୟାଗ୍ରହ ଭାରତ ସାରା ବିଭିନ୍ନ ରାଜ୍ୟରେ ଚାଲିଥିଲା, ବିଭିନ୍ନ ଜିଲ୍ଲା ମହକୁମାରେ ସବୁ ହେଇଥିଲା। ସେଇଥିରେ ଓଡ଼ିଶାରେ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଲୋକ ଜେଲ୍ ଯାଇଥିଲେ, ଅନେକ ପୋଲିସ କଷ୍ଟଡ଼ିରୁ ପଳେଇ ଯାଇଥିଲେ। ଏସବୁ ଜିନିଷ ହେଇଥିଲା, ବହୁତ ଅତ୍ୟାଚାର ଅନ୍ୟାୟ ହେଇଥିଲା। କଂଗ୍ରେସ ଲୋକମାନେ ସେତେବେଳେ ସବୁ ଯେଉଁ ଲୋକକୁ ଦେଖାଇ ଦେଉଥିଲେ ପୋଲିସ, ସେମାନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେହି ସମୟରେ ଆମ ଓଡ଼ିଶାରୁ 2000ରୁ ଅଧିକ ଲୋକ କାରାବରଣ କରିଥିଲେ। ଏବେ ଆମର ସରକାର ସେମାନଙ୍କୁ କିଛି ସୁବିଧା ସୁଯୋଗ ଏବଂ ସମ୍ମାନ ଦେବା ପାଇଁ ଘୋଷଣା କରିଛନ୍ତି। ବିଶେଷ କରି 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ଘୋଷଣା କରିଛନ୍ତି। ଆଜି ମାର୍ଚ୍ଚ 21 ତାରିଖ ସେଇ ଯେଉଁ ବିଜୟ ଦିବସ ପାଳନ କରାହେଉଛି, ଯେଉଁଦିନ ଇମର୍ଜେନ୍ସି ଉଠିଲା ଏବଂ ଜନତା ସରକାର ର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ସେଥିପାଇଁ ଏଇଟା ଆଜି ଦିନଟା ବିଜୟ ଦିବସ ଭାବରେ ପାଳନ କରାଯାଉଛି। ଧନ୍ୟବାଦ।
ମୋ ନାଁ ହେଲା ଆଜ୍ଞା କାହ୍ନୁଚରଣ ବେହେରା, ପୂର୍ବତନ ଛାତ୍ର ସଂସଦ ସଭାପତି, ରେଭେନ୍ସା ମହାବିଦ୍ୟାଳୟ। ତା ପୂର୍ବରୁ ମୁଁ ନ୍ୟାସନାଲ୍ ଏମର୍ଜେନ୍ସିରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଜରୁରୀ ପରିସ୍ଥିତି ଜାରି କରିଥିଲେ, 1975 ମସିହା ଜୁନ୍ 26 ତାରିଖରେ ଇନ୍ଦିରା ଗାନ୍ଧୀ ଜରୁରୀ ପରିସ୍ଥିତି ଜାରି କଲେ। ମୁଁ ଡିସେମ୍ବର 1975 ମସିହା ଡିସେମ୍ବର 14 ତାରିଖରେ ମୋତେ ପୋଲିସ ଆରେଷ୍ଟ କଲା। କଟକରେ ମୁଁ ସେତେବେଳେ ପଢ଼ୁଥିଲି ଏବଂ ପୋଲିସ ଆରେଷ୍ଟ କଲା ପରେ ଇନ୍ଦିରା ଗାନ୍ଧୀ ହାରିଲେ ଇଲେକ୍ସନ୍ ଏବଂ ମାର୍ଚ୍ଚ 21 ତାରିଖ ଦିନ ଯେତେବେଳେ ମୋରାରଜୀ ଦେଶାଇ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲେ, ସେତିକିବେଳେ ଆମେ ସେଇଦିନ ସନ୍ଧ୍ୟାବେଳକୁ ଖଲାସ ହେଲୁ କଟକ ଜେଲରୁ, କଟକ ସେଣ୍ଟ୍ରାଲ ଜେଲ୍, ଏବଂ ଯେଉଁଟାକି ଏବେ ଚୌଦ୍ୱାରରେ ରହିଛି ଯେଉଁ ଜେଲ୍। ସେତେବେଳେ ଆମେ ଖଲାସ ହେଲୁ ଏବଂ ସେଇ ଯେଉଁ 15 ମାସ 8 ଦିନ କାଳ କଟକ ଜେଲରେ ରହିଲି, ସେତେବେଳେ ମୁଁ ମିଶାରେ ଆରେଷ୍ଟ ହେଇଥିଲି। Maintenance of Internal Security Act, ଏ ମିଶାରେ ମୁଁ ନେଇକି କଟକ ଜେଲରେ ସେମାନେ ସବୁ ରଖିଥିଲେ। ମୋର RSS ସହିତ ଏବଂ ଜନସଂଘ ସହିତ ସେତେବେଳେ ମୋର ଆକ୍ଟିଭିଟିସ୍ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜନତା ଦଳ, ୟୁନାଇଟେଡ଼ ଜନତା ଦଳ ବା ଜନତା ପାର୍ଟି ତିଆରି ହେଲା, ସେଥିରେ ଆମେ ସବୁ ପ୍ରାଥମିକ ସଦସ୍ୟ ହିସାବରେ ଥିଲୁ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ 1980 ମସିହାରେ ପୁଣି ବିଭାଜନ ହେଇଗଲା, ବିଭାଜନ ହେଲା ପରେ ମୁଁ ବିଜେପିର ପ୍ରତିଷ୍ଠାତା ସଦସ୍ୟ ହିସାବରେ ମଧ୍ୟ ସେତେବେଳେ ଇଏ ଦେଇଥିଲି। ଏବେ କିନ୍ତୁ ରାଜନୀତି ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହି ସାମାଜିକ କ୍ଷେତ୍ରରେ କାମ କରୁଛି। ଆକ୍ଚୁଆଲି ଶୁଣନ୍ତୁ, ବିଭିନ୍ନ ପ୍ରଦେଶରେ, ସବୁ ପ୍ରଦେଶରେ ହେଇନି, ବିଭିନ୍ନ ପ୍ରଦେଶରେ ମୁଖ୍ୟ ମୁଖ୍ୟ ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ, ଆପଣଙ୍କର ହରିୟାଣା ଆଉ ଅନ୍ୟ ପ୍ରଦେଶମାନଙ୍କରେ ଯେମିତି ଆମକୁ ସବୁ ପେନସନ୍ ଦେଇଛନ୍ତି, ମିଶା ବା DIR ବା DISR ଯେଉଁ ରାଜବନ୍ଦୀମାନେ ସବୁ ଆରେଷ୍ଟ ହେଇକି ଥିଲେ ବିଭିନ୍ନ ଜେଲରେ, ଆମଙ୍କର ଭାରତବର୍ଷରେ ଲକ୍ଷାଧିକ ଆରେଷ୍ଟ ହେଇଥିଲେ ଏବଂ ଆମର ଏଠି ପ୍ରାୟ 1200ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇକି ଥିଲେ। ତେଣୁ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକ ଦେଲା, ଆମେ ମଧ୍ୟ ଆନ୍ଦୋଳନ କଲୁ ଯେ ଆମକୁ ଦିଆଯାଉ ଏବଂ ଆମକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମଧ୍ୟ ଦେବା ପାଇଁ ସରକାର କହିଥିଲେ, କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ଦେଇନାହାନ୍ତି ବିଭିନ୍ନ ଇଏ ହିସାବରେ। ତେବେ ଆମେ ବର୍ତ୍ତମାନ କହୁଛୁ ଯେ ଆମର ଗୋଟେ ସମ୍ମାନ ରହୁ, ଯେଉଁଥିରେ ଆମକୁ ମାସିକ କିଛି ଅନ୍ୟ ରାଜ୍ୟ ଯେମିତି ଦେଉଛି ଆମକୁ ଦିଆଯାଉ। ଯେଉଁଟାକି ଅଗଷ୍ଟ 15 ତାରିଖରେ, ଗତ ବର୍ଷ ଅଗଷ୍ଟ 15 ତାରିଖରେ କିଏ ଡିକ୍ଲାର କଲେ? ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଡିକ୍ଲାର କଲେ ଯେ ଆମେ ଯେଉଁମାନେ ସବୁ ମିଶା DIR DISR arrest ହେଇଥିଲେ ଆଉ ଜରୁରୀ ପରିସ୍ଥିତି ବିରୋଧ କରିକି ତାଙ୍କୁ ଆମେ ପେନସନ୍ ଦେବୁ। ସେଇ ହିସାବରେ ଆମର ବର୍ତ୍ତମାନ ସେ କାର୍ଯ୍ୟ ଲାଗିଛି ଏବଂ ଯେଉଁଟାକି ଏବେ ଜାନୁଆରୀ ଡିସେମ୍ବର ମାସରେ ସେ ପୁଣି ଡିକ୍ଲାର କଲେ ଯେ ଆମେ ମିଶା ବନ୍ଦୀମାନଙ୍କୁ 20,000 ଟଙ୍କା ଲେଖେ ତାଙ୍କୁ ଦେବୁ। ସେଇଟା ପାଇଁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫଳବତୀ ହେଇନି। ତା'ର କାଗଜ କଲମ କାଗଜପତ୍ର ସବୁ ରେଡ଼ି ହେଉଛି।
ଆଶା କରୁଛୁ ଶୀଘ୍ର ଆମେ ସରକାରଙ୍କ ପାଖରୁ ଯେପରି ଏଇଟା ଆମକୁ ମିଳିବ, ସେ ଅନୁସାରେ ଆମେ କାମ କରିବୁ।